ସିଦ୍ଧୁ ମୁସେୱାଲା ହତ୍ୟା ମାମଲା, ସିସିଟିଭି ଫୁଟେଜରୁ ମିଳିଲା ନୂଆ ସୁରାଗ। ପଞ୍ଜାବ ମନସା ଜିଲ୍ଲାର ସଂକୀର୍ଣ୍ଣ ରାସ୍ତାରେ ଧଳା ରଙ୍ଗର ବୋଲେରୋ କାର ମେ 25ରେ ହରିୟାଣା ଫତେବାଦରୁ ମନସାକୁ କରିଥିଲା ଏଣ୍ଟ୍ରି। ଏହି ଭିଡିଓ ହେଉଛି ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡ ଘଟଣାର ଠିକ୍ 4 ଦିନ ପୂର୍ବର। ପଞ୍ଜାବ ପୁଲିସର ସୂଚନା ଅନୁସାରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା କିଛି ଅପରାଧୀ ଏହି କାରରେ ବସି ମନସାକୁ ଆସିଥିଲେ ଓ ସିଦ୍ଧୁଙ୍କୁ ହତ୍ୟା କରିବା ପାଇଁ ବଡ଼ ଯୋଜନା କରିଥିଲେ। ପୂର୍ବରୁ ରିଲିଜ୍ ହୋଇଥିବା ଏକ ଭିଡିଓରେ ମଧ୍ୟ ଏହି ବୋଲେରୋ କାରକୁ ଦେଖିବାକୁ ମିଳିଛି। ବୋଲେରୋ କାରଟି ସିଦ୍ଧୁଙ୍କ କାରକୁ ପିଛା କରି ଯାଉଥିବା ଦେଖିବାକୁ ମିଳିଥିଲା। ମେ 29ରେ 7ରୁ 8 ଅପରାଧୀ ସିଦ୍ଧୁଙ୍କ ଗାଡ଼ିକୁ ଉଭୟ ଆଗ ଓ ପଛପଟୁ ଘେରି ବିଦେଶୀ ହତିଆରରେ ଆଖି ବୁଜା ଗୁଳିମାଡ଼ କରି ହତ୍ୟା କରିଥିଲେ।
ସିଦ୍ଧୁ ମୁସେୱାଲା ହତ୍ୟା ଘଟଣାରେ ଗୋଟେ ପରେ ଗୋଟେ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସୁଛି। ଏହାରି ଭିତରେ ଏଭଳି କିଛି ଫୁଟେଜ୍ ପଞ୍ଜାବ ପୋଲିସ ହାତରେ ଲାଗିଛି, ଯାହା ହତ୍ୟାକାଣ୍ଡକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ଦେଉଛି। ଆଉ ସିସିଟିଭି ଫୁଟେଜକୁ ଆଧାର କରି ହତ୍ୟାକାରୀଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରାଯାଉଛି।
ପଡ଼ୋଶୀ ଦେଶରେ ଲୁଚିଛନ୍ତି ମୁସେୱାଲାଙ୍କ ହତ୍ୟାକାରୀ। ନେପାଳରେ ପହଞ୍ଚିଲା ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍। କେବଳ ପଞ୍ଜାବ ନୁହେଁ, ସାରା ଦେଶରେ ଚହଳ ପକାଇଥିବା ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ନୂଆ ନୂଆ ଖୁଲାସା ସାମ୍ନାକୁ ଆସୁଛି। ଏହାରି ଭିତରେ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ହାତରେ ଲାଗିଛି ନୂଆ ସୁରାଗ। ହତ୍ୟାକାଣ୍ଡରେ ସମ୍ପୃକ୍ତ କିଛି ସାର୍ପ ସୁଟର ନେପାଳରେ ଲୁଚି ରହିଥିବା ସୂଚନା ପାଇବା ପରେ ସେଠାରେ ପହଞ୍ଚିଛି ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ର ଏକ ଟିମ୍। ନେପାଳରେ ଏବେ ସୁଟରଙ୍କୁ ଖୋଜୁଛି ପୋଲିସ।
ବିଦେଶରୁ ହୋଇଥିଲା ଇସାରା ଓ ତିହାର ଜେଲରେ ହୋଇଥିଲା ହତ୍ୟା ପାଇଁ ବଡ଼ ଷଡ଼ଯନ୍ତ୍ର। ଜେଲରେ ବସି ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ। ସୂଚନା ଅନୁସାରେ ଲରେନ୍ସ ବିଷ୍ଣୋଇକୁ ମାରାଥନ ଜେରା କରୁଛି ଦିଲ୍ଲୀ ପୁଲିସ।
ସେପଟେ ଲରେନ୍ସ ଗ୍ୟାଙ୍ଗର 2 ଜଣ ସଦସ୍ୟଙ୍କୁ ଫତେବାଦରୁ ଗିରଫ କରି ଜେରା କରୁଛି ପଞ୍ଜାବ ପୁଲିସ। କଳେ ବଳେ କୌଶଳେ ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାରୀଙ୍କୁ ଧରିବା ପାଇଁ ପଞ୍ଜାବ ଓ ଦିଲ୍ଲୀ ପୁଲିସ ଉଦ୍ୟମ କରୁଛନ୍ତି। ଏହାରି ଭିତରେ ନୂଆ ନୂଆ ସିସିଟିଭି ଫୁଟେଜ ହତ୍ୟାକାରୀଙ୍କୁ ସୁରାଗ ଦେବାରେ ବଡ଼ ଭୂମିକା ତୁଲାଉଛି। ତେବେ ମାଷ୍ଟରମାଇଣ୍ଡକୁ ଧରିବା ଏବେ ପୁଲିସ ପାଇଁ କିନ୍ତୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, Kanak news.